ଅଖଣ୍ଡ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ। 1954 ମସିହାରେ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ଉପାଧି ସହ ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ ଆରମ୍ଭ ହୋଇଥିଲା। ଯେକୌଣସି ଜାତି, ବୃତ୍ତି, ଜୀବନ ସହ ଜଡ଼ିତ ସବୁ କ୍ଷେତ୍ରରେ ମହାନ ଅବଦାନ, ପାହ୍ୟା କିମ୍ବା ଲିଙ୍ଗର ବ୍ୟକ୍ତି ଏହି ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ରାଷ୍ଟ୍ରପତି ଭାରତ ରତ୍ନ ସମ୍ମାନ ପ୍ରଦାନ କରିଥାନ୍ତି। ପ୍ରତିବର୍ଷ ଅତି ବେଶୀରେ 3 ଜଣଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଅଦ୍ୟାବଧି 41 ଜଣ ପ୍ରମୁଖ ବ୍ୟକ୍ତିଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇ ସାରିଛି। ଆସନ୍ତୁ ନଜର ପକାଇବା ଅଦ୍ୟାବଧି ଭାରତ ରତ୍ନ ବିଜେତାଙ୍କ ତାଲିକା ଉପରେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଭାରତର ପ୍ରଥମ ଉପରାଷ୍ଟ୍ରପତି, 1954। ସ୍ୱାଧୀନତା ସଂଗ୍ରାମୀ, ଭାରତର ପ୍ରଥମ ତଥା ଶେଷ ଭାରତୀୟ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, 1954। CV Raman, Nobel ପୁରସ୍କାର ବିଜେତା, ବିଶିଷ୍ଟ ପଦାର୍ଥ ବିଜ୍ଞାନୀ, 1954। ପଣ୍ଡିତ ଜବାହରଲାଲ ନେହେରୁ, ସ୍ୱାଧୀନତା ସଂଗ୍ରାମୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, 1955। ଡକ୍ଟର ଭଗବାନ ଦାସ, ସ୍ୱାଧୀନତା ସଂଗ୍ରାମୀ, 1955। ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟ, ଶିକ୍ଷାବିତ୍, ଯନ୍ତ୍ରୀ, 1955। ସ୍ୱାଧୀନତା ସଂଗ୍ରାମୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ଗୋବିନ୍ଦ ବଲ୍ଲଭ ପନ୍ତ, 1958। ବିଧବା ବିବାହ ଓ ନାରୀ ଶିକ୍ଷା କ୍ଷେତ୍ରରେ ଗଠନମୂଳକ ତଥା ସଂସ୍କାରଧର୍ମୀ କାର୍ଯ୍ୟକର୍ତ୍ତା ଧୋଣ୍ଡୋ କେଶବ କାର୍ଭେ, 1958। ଡାକ୍ତର ବିଧାନ ଚନ୍ଦ୍ର ରାୟ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ, 1961। ପୁରୁଷୋତ୍ତମ ଦାସ ଟଣ୍ଡନ, ସ୍ୱାଧୀନତା ସଂଗ୍ରାମୀ, 1961। ରାଜେନ୍ଦ୍ର ପ୍ରସାଦ, ସ୍ୱାଧୀନତା ସଂଗ୍ରାମୀ, ଭାରତର ପ୍ରଥମ ରାଷ୍ଟ୍ରପତି, 1961। ଜାକିର ହୁସେନ, ଦ୍ୱିତୀୟ ଉପରାଷ୍ଟ୍ରପତି ତଥା ତୃତୀୟ ରାଷ୍ଟ୍ରପତି, ଶିକ୍ଷାବିତ୍, 1963। ପାଣ୍ଡୁରଙ୍ଗ ବାମନ କାଣେ, ସମାଜ ସଂସ୍କାରକ, ସଂସ୍କୃତ ପଣ୍ଡିତ, 1963। ଲାଲ ବାହାଦୁର ଶାସ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ, ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ମରଣୋତ୍ତର, 1966। ଇନ୍ଦିରା ଗାନ୍ଧୀ, ଭାରତର ଚତୁର୍ଥ ତଥା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, 1971। ଭିଭି ଗିରି, ଭାରତର ତୃତୀୟ ଉପରାଷ୍ଟ୍ରପତି ତଥା ଚତୁର୍ଥ ରାଷ୍ଟ୍ରପତି, 1975। କେ କାମରାଜ, ସ୍ୱାଧୀନତା ସଂଗ୍ରାମୀ, ମାଡ୍ରାସର ପୂର୍ବତନ ମୁଖ୍ୟମନ୍ତ୍ରୀ, 1976। ମଦର ଟେରେସା, ନୋବେଲ ପୁରସ୍କାର ବିଜୟିନୀ, 1980। ବିନୋବା ଭାବେ, ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ଭୂଦାନ ଆନ୍ଦୋଳନର ପୁରୋଧା, ମରଣୋତ୍ତର, 1983। ଖାଁ ଅବଦୁଲ ଗଫର ଖାଁ, ସ୍ୱାଧୀନତା ସଂଗ୍ରାମୀ, 1987। ଏମ୍.ଜି. ରାମଚନ୍ଦ୍ରନ, କଥାଚିତ୍ର ଅଭିନେତା ଓ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ, ମରଣୋତ୍ତର, 1988। ବି.ଆର୍. ଆମ୍ବେଦକର, ଭାରତୀୟ ସମ୍ବିଧାନର ପ୍ରଣେତା, 1990, ମରଣୋତ୍ତର। ନେଲସନ ମାଣ୍ଡେଲା, ଆଫ୍ରିକାର ଗାନ୍ଧୀ ଭାବେ ପରିଚିତ, ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି, 1990। ଭାରତର ସପ୍ତମ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ମରଣୋତ୍ତର, 1991। ବଲ୍ଲଭ ଭାଇ ପଟେଲ, ସ୍ୱାଧୀନତା ସଂଗ୍ରାମୀ, ଭାରତର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ, ମରଣୋତ୍ତର, 1991। ମୋରାରଜୀ ଦେଶାଇ, ସ୍ୱାଧୀନତା ସଂଗ୍ରାମୀ, ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ, 1991। ଆବୁଲ କାଲାମ ଆଜାଦ, ସ୍ୱାଧୀନତା ସଂଗ୍ରାମୀ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, 1992, ମରଣୋତ୍ତର। ଜେ.ଆର୍.ଡି. ଟାଟା, ସମାଜସେବୀ, 1992। ସତ୍ୟଜିତ ରାୟ, ଓସ୍କାର ପୁରସ୍କାର ପ୍ରାପ୍ତ କଥାଚିତ୍ର ନିର୍ଦ୍ଦେଶକ, 1992। ସୁଭାଷ ଚନ୍ଦ୍ର ବୋଷ, 1992, ପରେ ପ୍ରତ୍ୟାହୃତ ହୋଇଥିଲା। ଏପିଜେ ଅବଦୁଲ କଲାମ, ପ୍ରତିରକ୍ଷା ବିଜ୍ଞାନୀ, ଭାରତର ଏକାଦଶ ରାଷ୍ଟ୍ରପତି, 1997। ଗୁଲଜାରୀଲାଲ ନନ୍ଦା, ସ୍ୱାଧୀନତା ସଂଗ୍ରାମୀ, ଭାରତର ପୂର୍ବତନ କାମଚଳା ପ୍ରଧାନମନ୍ତ୍ରୀ, 1997, ମରଣୋତ୍ତର। ଅରୁଣା ଆସଫ ଅଲି, ଭାରତ ଛାଡ଼ ଆନ୍ଦୋଳନର ଅଗ୍ରଣୀ ନାରୀ ନେତ୍ରୀ, 1997, ମରଣୋତ୍ତର। ଏମ୍.ଏସ୍. ସୁବୁଲକ୍ଷ୍ମୀ, ଶାସ୍ତ୍ରୀୟ କଣ୍ଠଶିଳ୍ପୀ, 1998।
ଚିଦାମ୍ବରମ ସୁବ୍ରମଣ୍ୟମ, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ କେନ୍ଦ୍ର କୃଷିମନ୍ତ୍ରୀ, 1998। ଜୟପ୍ରକାଶ ନାରାୟଣ, ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, 1999, ମରଣୋତ୍ତର। ରବିଶଙ୍କର, ସିତାର ବାଦକ, 1999। ଅମର୍ତ୍ୟ ସେନ, ନୋବେଲ ଅର୍ଥନୀତି ପୁରସ୍କାର ବିଜୟୀ, ବିଶିଷ୍ଟ ଅର୍ଥନୀତିଜ୍ଞ, 1999। ଗୋପୀନାଥ ବର୍ଦୋଲି, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ, 1999। ଲତା ମଙ୍ଗେଶକର, ପ୍ରଚ୍ଛଦପଟ କଣ୍ଠଶିଳ୍ପୀ, 2001। ବସ୍ମିଲା ଖାଁ, ଶାସ୍ତ୍ରୀୟ ସାହାନାଇ ବାଦକ, 2001। ଭୀମସେନ ଯୋଶୀ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟକ, 2008। CNR Rao, ରସାୟନ ବିଜ୍ଞାନ, 2014। କ୍ରିକେଟ ତାରକା ସଚିନ ତେନ୍ଦୁଲକର, 2014। ମଦନ ମୋହନ ମାଲବୀୟ, ସ୍ୱାଧୀନତା ସଂଗ୍ରାମୀ, 2015। ଅଟଳ ବିହାରୀ ବାଜପେୟୀ, ରାଜନୀତିଜ୍ଞ, 2015। ପ୍ରଣବ ମୁଖାର୍ଜୀ, ରାଜନୀତିଜ୍ଞ, 2019। ଭୂପେନ ହଜାରିକା, ଗାୟକ, ସଙ୍ଗୀତଜ୍ଞ, ଚଳଚ୍ଚିତ୍ର ନିର୍ମାତା ଏବଂ କବି, 2019। ନାନାଜୀ ଦେଶମୁଖ, ସମାଜସେବୀ ଏବଂ ରାଜନୀତିଜ୍ଞ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।